କିନ୍ତୁ ଏହି ସମୟରେ ଯେତେବେଳେ one election, one nation one election କଥା କୁହାହେଉଛି, ସେଥିରେ ନିଶ୍ଚିତ ଭାବରେ ବିଧାନସଭା ନିର୍ବାଚନ ଯଦି ଲୋକସଭା ସାଙ୍ଗରେ କରାଯାଏ, ସେଠି ନିଶ୍ଚିତ ଭାବରେ ୟାଙ୍କ ଭିତରେ ଏଇ ଯେଉଁ ମିଳିତ ଅଭିଯାନ ହେଇଛି, ସେଥିରେ କିଛି ଗଣ୍ଡଗୋଳ ହେବ। ସେଇଥିପାଇଁ ଆଜ୍ଞା ସେ ପ୍ରଶ୍ନଟି ଉଠୁଛି ବର୍ତ୍ତମାନ। କାହିଁକିନା ଲୋକସଭା କ୍ଷେତ୍ରରେ ସେମାନେ ମିଳିତ ଭାବରେ ଲଢ଼ିକି ମୋଦି ସରକାର ବିରୁଦ୍ଧରେ ଛିଡ଼ା ହେବା ପାଇଁ ଯେତେ ସହଜ ହେଇଛି, ସହଜ ମାନେ ସୁବିଧା ହେବ, ସେଥିପାଇଁ ଭିତ୍ତିଭୂମି ଅଛି। କାରଣ ସେମାନେ ଜାଣିଛନ୍ତି ମୋଦି ସରକାର ଯେ ଦ୍ୱିତୀୟ ବାର ତୃତୀୟ ବାର ଜିତୁଛି, ସେ ସେମାନଙ୍କର ଯେଭଳି ଭାବରେ ଢଙ୍ଗରେ ସେମାନେ କାମ କରୁଛନ୍ତି। ନାଇଁ, ମୁଁ ଭାବୁଛି ପ୍ରତି ଦିନ ଆପଣ ଦେଖିବେ ଯେଉଁ ଇଣ୍ଡିଆ ମେଣ୍ଟ ଆଗକୁ ଚାଲିଛି। ଇଣ୍ଡିଆ ମେଣ୍ଟ ହେଲା ପରେ ନିଶ୍ଚିତ ଭାବରେ ମୋଦି ସରକାରଙ୍କ ଉପରେ ଗୋଟେ କିଛି ହଡ଼ବଡ଼େଇ ଯାଇଛନ୍ତି। ହଡ଼ବଡ଼େଇ ଯାଇଥିବାରୁ ପାର୍ଲାମେଣ୍ଟ ସ୍ପେଶାଲ ସେସନ୍ କୁହନ୍ତୁ, one election one nation one election କଥା ଆସୁ, ବହୁତ କଥା ଆସୁଛି। ଏମାନେ ଏଇ ଯେଉଁ ମେଣ୍ଟ ଏକଜୁଟ ହେଉଛି, ଯେପରି ଭାବରେ ଏକଜୁଟ ହେଉଛନ୍ତି, ଏମାନେ ଭାବିଥିଲେ ତାଙ୍କ ଭିତରେ କିଛି ବିଭାଜନ ହେବ ବୋଲି। ପ୍ରତି ମିଟିଂ ପୂର୍ବରୁ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଏଇଟା ତାଙ୍କ ଭିତରେ ବିବାଦ ଅଛି, ସେଇଟା ବିବାଦ ଅଛି। କିନ୍ତୁ ବର୍ତ୍ତମାନ କୌଣସି ବିବାଦର ସୂତ୍ରପାତ ହେବା ପାଇଁ ସେ ଦେଇନାହାନ୍ତି। ଆଜି ଗୋଟିଏ ସମନ୍ୱୟ କମିଟି ବି ଗଢ଼ିଲେ, ମିଳିତ ପ୍ରଚାର ପାଇଁ ବ୍ୟବସ୍ଥା ମଧ୍ୟ ହେଲା ଏବଂ ଚଳିତ ମାସରେ 13 ତାରିଖରେ ପ୍ରଥମ ମିଳିତ ପ୍ରଚାର ମଧ୍ୟ କରିବେ। ଏବଂ ତା ସହିତ ଆଜି ମଧ୍ୟ ସେମାନେ ନିଷ୍ପତ୍ତି କରୁଛନ୍ତି ତାଙ୍କର ସବୁ ଦଳମାନେ ମିଶିକି ଗୋଟେ ସୋସିଆଲ ମିଡ଼ିଆ କୋଅର୍ଡ଼ିନେସନ୍ ଗୋଟେ କରିବା ପାଇଁ, ସାମାଜିକ ଗଣମାଧ୍ୟମରେ କ୍ୟାମ୍ପେନ୍ ବି ସେ ସବୁ ଦଳମାନେ କରିବ। ସେପରି କେତେକ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ମଧ୍ୟ ସେମାନେ ସ୍ଥିର କରୁଛନ୍ତି। ଆ ପରକୁ ଆପଣ ଦେଖନ୍ତୁ, ଯେତେ ତାଙ୍କ ଭିତରେ କାଲି ବୈଠକ ହେଇଛି, ଆଜି ମଧ୍ୟ ବୈଠକ ହେଇଛି ଏବଂ ସେମାନେ ଗୋଟିଏ ଥିରେ ସମସ୍ତେ ଏକମତ ଅଛନ୍ତି, ଆମେ ଏକାଠି ଲଢ଼ିବା, ମିଳିତ ଭାବରେ ଲଢ଼ିବା। ତାଙ୍କର ସିଟ୍ ସେୟାରିଂ କଥା ତୁଟିବା ଟିକେ ଅନେକ ଭାବୁଛନ୍ତି କଷ୍ଟ ହେବ, କିନ୍ତୁ ଅନେକ ସିଟ୍ ସେୟାରିଂର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟଟା ରାଜ୍ୟମାନଙ୍କ ଉପରେ ସେ ଛାଡ଼ୁଛନ୍ତି। ତ ସେଇଟା ଭାବୁଛନ୍ତି ଠିକ୍ ହେବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏହି ସମୟରେ ଯେତେବେଳେ one election one nation one election କଥା କୁହାହେଉଛି, ସେଥିରେ ନିଶ୍ଚିତ ଭାବରେ ବିଧାନସଭା ନିର୍ବାଚନ ଯଦି ଲୋକସଭା ସାଙ୍ଗରେ କରାଯାଏ, ସେଠି ନିଶ୍ଚିତ ଭାବରେ ୟାଙ୍କ ଭିତରେ ଏଇ ଯେଉଁ ମିଳିତ ଅଭିଯାନ ହେଇଛି, ସେଥିରେ କିଛି ଗଣ୍ଡଗୋଳ ହେବ। ସେଇଥିପାଇଁ ଆଜ୍ଞା ସେ ପ୍ରଶ୍ନଟି ଉଠୁଛି ବର୍ତ୍ତମାନ। କାହିଁକିନା ଲୋକସଭା କ୍ଷେତ୍ରରେ ସେମାନେ ମିଳିତ ଭାବରେ ଲଢ଼ିକି ମୋଦି ସରକାର ବିରୁଦ୍ଧରେ ଛିଡ଼ା ହେବା ପାଇଁ ଯେତେ ସହଜ ହେଇଛି, ସହଜ ମାନେ ସୁବିଧା ହେବ, ସେଥିପାଇଁ ଭିତ୍ତିଭୂମି ଅଛି। କାରଣ ସେମାନେ ଜାଣିଛନ୍ତି ମୋଦି ସରକାର ଯେ ଦ୍ୱିତୀୟ ବାର ତୃତୀୟ ବାର ଜିତୁଛି, ସେ ସେମାନଙ୍କର ଯେଭଳି ଭାବରେ ଢଙ୍ଗରେ ସେମାନେ କାମ କରୁଛନ୍ତି, ଇଡି ସିବିଆଇଠୁ ନେଇକି ଯେଭଳି ଭାବରେ ୟାଙ୍କର ଅନେକ ଲୋକଙ୍କ ବିରୁଦ୍ଧରେ ଯେପରି ଭାବରେ କ୍ରମାଗତ କାର୍ଯ୍ୟାନୁଷ୍ଠାନ ଚାଲିଛି, ସେଥିରେ ଜାଣୁଛନ୍ତି ମୋଦି ସରକାର ଯେପରି ତୃତୀୟ ଥର ନ ଆସିବେ, ସେଥିପାଇଁ ସେମାନେ ମିଳିତ ଭାବରେ ସେଇଟା ମୁଖ୍ୟ କାରଣ ଏବଂ ଅନ୍ୟ କାରଣ ଗୁଡ଼ିକ ରହିଛି, କିନ୍ତୁ ଏଇଟା ମୁଖ୍ୟ। ଏ ମୁଖ୍ୟ କାରଣ ଭିତରେ ଏମାନେ ଏକଜୁଟ ହେବାରୁ ସାଧାରଣ ଲୋକ, ଗରିବ ଲୋକ, ତଳ ନିମ୍ନ ଶ୍ରେଣୀର ଲୋକମାନେ ମଧ୍ୟ ଏଥିପ୍ରତି ଏକଜୁଟ ହେଉଛନ୍ତି, ସେକୁ ଅନଉଛନ୍ତି। କେଉଁଠି ନାହାନ୍ତି ମାନେ କମିଟିରେ ନାହାନ୍ତି, ଏଇ ଯେଉଁ ସମନ୍ୱୟ କମିଟିରେ ନାହାନ୍ତି। ଆପଣ ଥିଲେ ତ ସେମାନେ ଥିଲେ। ଆମର କମିଟିରେ ନୀତିଶ କୁମାର ବି ନାହାନ୍ତି, ସିଏ ତାଙ୍କ ଦଳର ସଭାପତି ଅଛନ୍ତି, ତାଙ୍କର ବି ଲୋକ ଅଛନ୍ତି। ତେଣୁ କେଉଁ ନା କେଉଁଠି ଏଥିରେ ଗୋଟାଏ ଧାରା ଆସୁଛି, ଧାରା ପଦାକୁ ଆସୁଛି। ଆପଣ ଯେଉଁ ପ୍ରସଙ୍ଗ ନେଇ ତାଙ୍କ ଭିତରେ ବିବାଦ ହେବ ବୋଲି ଭାବୁଛନ୍ତି ଲିଡରସିପ୍ ନେଇକି, ସେ ଲିଡରସିପ୍ ପ୍ରଶ୍ନକୁ ସେ ବରାବର କହୁଛନ୍ତି, ଲିଡରସିପ୍ ପ୍ରସଙ୍ଗକୁ ସେମାନେ ନିର୍ବାଚନ ପରେ ସ୍ଥିର କରିବେ। ଯାହା 2004 ନିର୍ବାଚନରେ ମଧ୍ୟ ହେଇଥିଲା, ଯେତେବେଳେ ୟୁପିଏ ହେଲା, ସେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ବୋଲି କେହି ଜାଣିଥିଲେ କି? ଜାଣିନଥିଲେ। ତେଣୁ ସେଇଭଳି ଭାବରେ ଇଏ ହେବ। କିନ୍ତୁ ପ୍ରଥମ କଥା ହେଉଛି ମିଳିତ ଭାବରେ ନିର୍ବାଚନ ଲଢ଼ିବା। ଆଉ ମିଳିତ ଭାବରେ ନିର୍ବାଚନ ଲଢ଼ିବା ଯେଉଁ ମାହୋଲ ସୃଷ୍ଟି ଦରକାର, ମିଳିତ ପ୍ରଚାର ଅଭିଯାନ ଦରକାର, ଆଉ କ'ଣ କ'ଣ ସେ ପ୍ରଚାରର ଭିତ୍ତିଭୂମି ହେବ। ଯେମିତି ଆଜି କାଲି ଏମାନଙ୍କ ମିଟିଂ ଭିତରେ ଆଦାନୀ ପ୍ରକରଣ ନୂଆ ଭାବରେ ଆସିଲା, ପୁଣି ପୁନର୍ବାର ଆସିଲା, ସେ ପ୍ରସଙ୍ଗ ମଧ୍ୟ ବି ଯେ ଭାରତବର୍ଷରେ ସରକାରଙ୍କ ସହିତ ଥିବା ଏମାନେ ବଡ଼ କଥା କହୁଛନ୍ତି ଆମେ ଭ୍ରଷ୍ଟାଚାର କରୁନୁ, ଇଏ ତ ଭାରତବର୍ଷରେ ଭ୍ରଷ୍ଟାଚାରର ସବୁଠୁ ବଡ଼ ନମୁନା ଭାବରେ ପ୍ରଦର୍ଶନ କରୁଛି। ତ ସେଇଟା ମଧ୍ୟ ସେ ଲୋକମାନଙ୍କୁ ଆଣିବେ। ମୁଁ ଭାବୁଛି ଏଇଟାର ମଧ୍ୟ ଲୋକ ଉପରେ ଗୋଟେ ପ୍ରଭାବ ପକାଇବ। ନାଇଁ, ନିଶ୍ଚିତ ଭାବରେ ନ ହେଇଥିଲେ ତ ଏତେ କଥା ହୁଅନ୍ତାନି। ଆଗରୁ ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଥିଲେ, ବର୍ତ୍ତମାନ ହଠାତ୍ କାହିଁ କମିଟମେଣ୍ଟ କରି ଯାଉଛନ୍ତି? ସେ ଜାଣୁଛନ୍ତି ଆସେମ୍ବଲି ଇଲେକ୍ସନ୍ ହେଲେ ଏମାନଙ୍କ ଭିତରେ ମିଳିତ ଭାବରେ କାର୍ଯ୍ୟ କରିବା ସମ୍ଭବ ହେବନି, ସେଇଟା ସିଟ୍ ସେୟାରିଂ ସେମାନେ କରିପାରିବେନି। କାରଣ ରାଜ୍ୟ ସ୍ତରରେ ସବୁ ଦଳମାନଙ୍କ ନିଜର ଆମ୍ବିସନ୍ ଅଛି। ଜାତୀୟ ସ୍ତର ହେଲେ ସେ ଚାହୁଁଛନ୍ତି ମୋଦିଙ୍କୁ ହଟେଇବା, ତେଣୁ ତାଙ୍କ ଭିତରେ। କିନ୍ତୁ ରାଜ୍ୟ ସ୍ତରରେ ହେଲେ ପ୍ରତ୍ୟେକ ଆମ୍ବିସନ୍ ଅଛି ଦଳମାନଙ୍କର ବିଭିନ୍ନ ରାଜ୍ୟରେ, ତ ସେଇଟାକୁ ହଡ଼ବଡ଼େଇ ଦେବା ପାଇଁ ଏ ନୂଆ ଅଭିଯାନ ସେମାନେ ଆରମ୍ଭ କରିଛନ୍ତି।